ପିଲାମାନେ ସମସ୍ତେ ଭଲରେ ଥିବ। ଆମେ ଗତ ଭିଡ଼ିଓରେ କ'ଣ ଜାଣିଥିଲୁ ନା ଡାକ୍ତରଖାନା ସମ୍ପର୍କରେ ଜାଣିଥିଲୁ, ସେଇଠିର କାର୍ଯ୍ୟରତ କର୍ମଚାରୀଙ୍କ ବିଷୟରେ ଜାଣିଥିଲୁ ଏବଂ ସେଇଠିର କେତେକ ଉପକରଣ ଆଉ କ'ଣ ଜାଣିଥିଲୁ ପିଲା? ଯାନବାହନ, ଯେଉଁଟାକି ଆମ୍ବୁଲାନ୍ସ। ଏତିକି ଆମେ ଜାଣିଥିଲୁ। ଠିକ୍ ଅଛି। ତା ସହିତ ମୁଁ କେତେକ ପ୍ରଶ୍ନ ବି ଦେଇଥିଲି, ସେମାନଙ୍କ ଉତ୍ତର ବି ତମେମାନେ ମୋ ସହିତ ଦେଇଥିଲ। Very good. ସମସ୍ତଙ୍କୁ ମନେ ଅଛି? ହଁ, ଓକେ, ଭେରି ଗୁଡ୍। ହେଲେ ଏବେ ଆମେ କୋଉଠି ଯିବା ନା ବହିରେ କିଛି ରହିଯାଇଛି, ସେ ବିଷୟରେ ଟିକେ ଆମେ ପଢ଼ିଦେବା। ଠିକ୍ ଅଛି, ମୁଁ ପଢ଼ୁଛି, ତମେମାନେ ମନ ଦେଇ ଶୁଣ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। କ'ଣ ଥାଏ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କ'ଣ କୁହାଯାଏ? ଡାକ୍ତରଖାନା ହିଁ କୁହାଯାଏ। ସେଠାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶକ, ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଏ। ଔଷଧ ପତ୍ର ମଧ୍ୟ ମାଗଣାରେ ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ଥାଏ। ଏହାଛଡ଼ା ସ୍ୱାସ୍ଥ୍ୟରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଜଣେ ସ୍ୱାସ୍ଥ୍ୟକର୍ମୀ ପ୍ରତି ପଞ୍ଚାୟତରେ ଥାନ୍ତି। ସହରମାନଙ୍କରେ ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। ଏଠାରେ ମାଗଣାରେ ଚିକିତ୍ସା କରାଯାଏ। ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର, ମୂଲ୍ୟବାନ ଯନ୍ତ୍ରପାତି ଥାଏ। ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନା ସେବା ସଦନ ମଧ୍ୟ ଖୋଲାଯାଇଛି। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି। ଠିକ୍ ଅଛି ପିଲା, ମୁଁ ପଢ଼ିଦେଲି। ହେଲେ ଏଠି ଦିଆହେଇଛି କ'ଣ? ଜଣେ ଗ୍ରାମାଞ୍ଚଳରେ ଯେଉଁ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ, ସେଠି କିଏ କିଏ ଥାଆନ୍ତି? ଡକ୍ଟର ଥାଆନ୍ତି, ନର୍ସ ଥାଆନ୍ତି, କମ୍ପାଉଣ୍ଡର ଥାଆନ୍ତି, ସ୍ୱାସ୍ଥ୍ୟ ପରିଦର୍ଶକ ଥାଆନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। କାରଣ ଗୋଟେ ଜଣଙ୍କ ଦ୍ୱାରା ତ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ କରିହେବ ନାହିଁ କିମ୍ବା ହସ୍ପିଟାଲ ତ ଚାଲିବ ନାହିଁ। ତେଣୁ ସେଇଟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଡକ୍ଟରଙ୍କ ସହିତ ସାହାଯ୍ୟ କରିବା ପାଇଁ ଲୋକ ବି ଦରକାର। ହଁ, ଠିକ୍ ଅଛି। ହେଲେ ଯୋଉଠି ପଞ୍ଚାୟତରେ ଯେଉଁ କୁହାହେଲା ଦ୍ୱିତୀୟ ଧାଡ଼ିରେ ଯେ ଆମର ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟକର୍ମୀ କିଏ ବୁଝିପାରିଲ ତମାନେ? କ'ଣ କହିଲ, ବୁଝିଲ? ହଁ, ମୁଁ ଆଉ ଥରେ ବୁଝେଇ ଦଉଛି। ଆମର ଯୋଉ ଦିଦି ଜଣେ ଆସିଥାଉଛନ୍ତି ବୁଧବାର ଦିନ, ଦେଖିଛ ଆମ ସ୍କୁଲ ସାଇଡରେ ଯୋଉ ଅଙ୍ଗନବାଡ଼ି ସେଣ୍ଟରରେ ଆସୁଛନ୍ତି, ଯୋଉ ସବୁଜ କଲର ଶାଢ଼ୀ ପିନ୍ଧିଥାନ୍ତି, ସିଏ ହେଉଛନ୍ତି କ'ଣ ଆମର ଏନ୍ଏମ୍ ଦିଦି ଆମେ କହୁଛୁ। ସିଏ ହିଁ ହେଉଛନ୍ତି ଆମର କ'ଣ ସ୍ୱାସ୍ଥ୍ୟକର୍ମୀ। ସେ କ'ଣ କରନ୍ତି? ପଞ୍ଚାୟତରେ ସବୁ ଗ୍ରାମାଞ୍ଚଳରେ ଯେତିକି ଅଙ୍ଗନବାଡ଼ି ସେଣ୍ଟର ଅଛି ବୁଲିକିନା ସେ କ'ଣ ଦେଖନ୍ତି ନା ପିଲାମାନଙ୍କର ସ୍ୱାସ୍ଥ୍ୟ ରକ୍ଷା କରନ୍ତି। ଗ୍ରାମାଞ୍ଚଳର ଯେଉଁ ଆମର ମା ମାନେ ଥାନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ବୁଝାନ୍ତି, କହନ୍ତି। ଗ୍ରାମାଞ୍ଚଳ ପ୍ରତ୍ୟେକ ଲୋକକୁ ସେ ସ୍ୱାସ୍ଥ୍ୟ ରକ୍ଷା କିପରି ଆମକୁ ନିଜକୁ ଯତ୍ନ କରିବାକୁ ପଡ଼ିବ, କ'ଣ ଅସୁବିଧା ହେଲେ କ'ଣ ଖାଇବାକୁ ପଡ଼ିବ, ସିଏ ଆମକୁ ବୁଝାଇଥାନ୍ତି। ତମେମାନେ ସବୁ ଜାଣିଛ? ଗୁଡ୍, ମୋ ସୁନା ଛୁଆମାନେ ସବୁ। ହେଲେ ପିଲେ, ଆମେ ଏବେ କୋଉଠିକି ଆସିବା? ବହିର ପ୍ରଶ୍ନାବଳୀକୁ ଆସିବାକୁ ପଡ଼ିବ। ତମେମାନେ ସବୁ ମୁଁ ଯୋଉଟା କହୁଛି ସେଇଟା କରିବ ଏବଂ ସ୍କୁଲ ଖୋଲିଲେ ନିଜ ନିଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖାଇବ। ଠିକ ଅଛି ପିଲେ? ଓକେ, ହେଲେ ଆଗକୁ ଯିବା। ଏଇଟା ଗୋଟେ କ'ଣ? ନର୍ସଙ୍କ ଚିତ୍ର। ପିଲେ ଦେଖିଲେ? ଏଇଟା ହଉଛନ୍ତି ଜଣେ ନର୍ସ। Very good. ଇଏ ହଉଛନ୍ତି ଜଣେ କିଏ? ଡକ୍ଟରଙ୍କ ଚିତ୍ର। ଡକ୍ଟରଙ୍କୁ ଦେଖିଛ ନା? ଏମିତି ଷ୍ଟେଥୋସ୍କୋପ ପକେଇକିନା ରହିଥାନ୍ତି କି ନାହିଁ? ହଁ, ତମେ ସବୁ ଯାଉଛ କି ନାହିଁ? ହଁ, କ'ଣ ପାଇଁ ଯାଅ ଡକ୍ଟରଖାନା? ଓକେ, ଗୁଡ୍। ଦେହ ଖରାପ ହେଲେ ଆଉ ଔଷଧ ଆଣିବା ପାଇଁ ହେଲେ କୋଉଠିକି ଯାଅ? ଡାକ୍ତରଖାନାକୁ ଯାଅ। ଠିକ ଅଛି ପିଲା, ଏଇଠି ମୁଁ କେତୋଟି ପ୍ରଶ୍ନ ଲେଖିଛି ଏବଂ ତା ସହିତ ଉତ୍ତର ବି ଲେଖିଛି। ତମେ ମାନେ ନିଜ ନିଜ ଖାତାରେ ଟିପି ନିଅ ଏବଂ ସ୍କୁଲ ଖୋଲିବା ସାଙ୍ଗେ ସାଙ୍ଗେ ନିଜ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖାଇବ। ଠିକ ଅଛି, ଯିବା ପ୍ରଶ୍ନକୁ। ଡାକ୍ତରଖାନାରେ କିଏ କିଏ କାମ କରନ୍ତି ନା କିଏ କିଏ କାମ କରନ୍ତି କୁହ? ପ୍ରଜ୍ଞା, ଡକ୍ଟର, ଭେରି ଗୁଡ୍। ଶ୍ରେୟ, ନର୍ସ, ଭେରି ଗୁଡ୍। ଆଉ କିଏ କିଏ? ଋଷି, କମ୍ପାଉଣ୍ଡର। ଓକେ ବାବା, ଭେରି ଗୁଡ୍, ସୁନା ପିଲା। ଆଉ କିଏ ଥାନ୍ତି ନା ସ୍ୱାସ୍ଥ୍ୟ ପରିଦର୍ଶିକା ଥାନ୍ତି। ଠିକ ଅଛି, 1 ନମ୍ବର ପ୍ରଶ୍ନ ହେଇଗଲା। 2 ନମ୍ବର ପ୍ରଶ୍ନ ଦେଖିବା। କାହାର କାମ କ'ଣ କୁହ? ଡାକ୍ତରଙ୍କ କାମ କ'ଣ କିଏ କହିବ? ରାନୀ, କୁହ। ହଁ, ଯିଏ ଆମକୁ ଚିକିତ୍ସା କରିଥାନ୍ତି। ଡକ୍ଟରଖାନାରେ କିଏ ଚିକିତ୍ସା କରନ୍ତି? ଡକ୍ଟର, ଭେରି ଗୁଡ୍। ତାପରେ କିଏ କହିବ ନର୍ସଙ୍କ ବିଷୟରେ? ଆମକୁ ଦେଖାଶୁଣା ସହ ଇଞ୍ଜେକ୍ସନ ଦେଇଥାନ୍ତି। ଦେଇଥାନ୍ତି କି ନାହିଁ? ମୋ ଯେତେବେଳେ ମୁଣ୍ଡ ଫାଟି ଯାଇଥିଲା, ମୁଁ କହିଥିଲି, ମୋତେ ସିଷ୍ଟର କ'ଣ କରିଥିଲେ? ନର୍ସ ଇଞ୍ଜେକ୍ସନ ଦେଇଥିଲେ। ତାପରେ କିଏ ଅଛନ୍ତି ଆମର? ସ୍ୱାସ୍ଥ୍ୟକର୍ମୀ। ସେ କ'ଣ କରନ୍ତି? ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ବୁଝାଇଥାନ୍ତି। ତାପରେ କିଏ ଆସିଥିଲା ଆମର? କମ୍ପାଉଣ୍ଡର, ଯିଏ ଆମକୁ ମାଗଣାରେ ଔଷଧ ଦେଇଥାନ୍ତି।
ଭାବିକିନା, କାରଣ ମୁଁ ଏଇଟା କହିଦଉଛି, ପ୍ରଶ୍ନଟା ପଢି ଦଉଛି। ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହେଉଥାନ୍ତା? କି ଅସୁବିଧା ହେଇଥାନ୍ତା? ସବୁ ଜାଣିଛ, ନିଜ ଖାତାରେ ନିଜେ ଲେଖିବ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର କି ପ୍ରକାର ସୁବିଧା କରେ? କ'ଣ କରିଥାଏ ସୁବିଧା? ସବୁ ଜାଣିଛ, ନିଜ ଖାତାରେ ସେ ତମେ ନିଜେ ଲେଖିବ। 5 ନମ୍ବର ପିଲେ, ତୁମେ କ'ଣ କରିବ? 5 ନମ୍ବରଟା ମୁଁ କହିଦଉଛି। ତୁମର ଜଣେ ବନ୍ଧୁକୁ ବେମାର ପଡ଼ିଲେ କ'ଣ କରିବ ଆସୁ? ଡାକ୍ତରଖାନାକୁ ଯିବ। Very good boy. ପାଖ ପଡ଼ିଶାରେ ହଇଜା ରୋଗ ହେଇଥିଲେ କ'ଣ କରିବ ସାଇ? କ'ଣ କରିବ? ଡାକ୍ତରଖାନାକୁ ନେବ। ଓକେ। କିମ୍ବା ଡାକ୍ତରଙ୍କୁ ଫୋନ କରିବ କି ହସ୍ପିଟାଲ କର୍ମଚାରୀଙ୍କୁ ଫୋନ କରିବ। ତୁମକୁ ସର୍ଦ୍ଦି କାଶ ହେଲେ କ'ଣ କରିବ ରାନୀ? ଭେରି ଗୁଡ୍, ଡାକ୍ତରଙ୍କ ପାଖକୁ ଯିବ ନାଇଁ? ପିଲାମାନେ ସବୁ ଜାଣିଛନ୍ତି ଆଉ ସୁନା ଛୁଆମାନେ। 6 ନମ୍ବର ପ୍ରଶ୍ନଟା ହଉଛି, ଗୋଟେ ଷ୍ଟେଟୋସ୍କୋପର ଚିତ୍ର ଅଙ୍କନ କରିବ, ଯୋଉଟାକୁ ତମେମାନେ କରିପାରିବ। ମୁଁ ତମକୁ କରିକିନା ଦେଖେଇଥିଲି ଷ୍ଟେଟୋସ୍କୋପର ଚିତ୍ର। ଠିକ ଅଛି, ଆଉ ଥରେ ଦେଖେଇଦେବି। ଏଇଟା ହଉଛି ଗୋଟେ ପିଲା ଷ୍ଟେଟୋସ୍କୋପର ଚିତ୍ର। ଏମିତି ଚିତ୍ର ତମେ ତମ ନିଜ ଖାତାରେ କରିବ, ବୁଝିହେଲା? ଠିକ ଅଛି। ହେଲେ ଆମର ପରିବେଶର ଦ୍ୱିତୀୟ ଅଧ୍ୟାୟର ଡାକ୍ତରଖାନା ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିଲୁ ଏବଂ ତାର ପ୍ରଶ୍ନାବଳୀ ଜାଣିଲୁ। ଆଶା କରେ ସମସ୍ତେ ବୁଝିଥିବ ଏବଂ ନିଜ ଖାତାରେ କରିକିନା ରଖିଥିବ। ଯେତେବେଳେ ସ୍କୁଲ ଖୋଲିବ, ନିଜ ନିଜ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖାଇବ। ଏତିକି ରହିଲି। ଆଗାମୀ ଅଧ୍ୟାୟରେ ଆହୁରି କିଛି ଜାଣିବା, ଆହୁରି କିଛି ଶିଖିବା। ଧନ୍ୟବାଦ।